ତୋ କଥାରେ ହେଇଗଲି ରାଜି ଆଜି।
ତୋ ସାଥିରେ ଚାଲିବାକୁ ରାଜି ଆଜି।
ହୃଦୟରେ ତୋର କରିବାକୁ ଘର ହେଲି ରେ ରାଜି।
Promise.
ହୋ ପ୍ରମିସ୍।
ମୁଁ ପୁରା ଝାଉଁଳି ଗଲି।
କାହିଁକି?
ମାନେ ଏମିତିଆ ସେନ୍ସେସନ୍ ମୋ ଜୀବନରେ କେବେ ହେଇନଥିଲା।
କାହିଁ ରିଜେକ୍ଟ କାହିଁ କରୁଥିଲେ ବନ୍ଦନା ମ୍ୟାଡାମ, ୱାଇ?
ମତେ ସବୁ ଦରକାର ଥିଲା, ଦେଖିବା ପାଇଁ ବି ସୁନ୍ଦର ଦରକାର ଥିଲା, ସବୁ ମାନେ ସବୁ ପଇସା ବି ଦରକାର ଥିଲା, ସବୁ ଦରକାର ଥିଲା।
ମୁଁ ତାକୁ ଫେମସ୍ କରିଛି ଓଡ଼ିଶାରେ ବିଲେଇ ନାଁରେ। ତ ପ୍ରାୟ ଲୋକ ତାକୁ ବିଲେଇ ଭାଉଜ ବୋଲି ଡାକୁଛନ୍ତି ଓଡ଼ିଶାରେ, ବିଲେଇ ଭାଉଜ।
ଓ ପ୍ରମିସ୍।
Love promise.
ଲଭ୍ରେ ସମସ୍ତେ ଅନେକ ଦିନକୁ ସେଲିବ୍ରେଟ୍ କରନ୍ତି, କିନ୍ତୁ ଶେଷରେ ମଣିଷ ଗୋଟେ ଦିନକୁ ସେଲିବ୍ରେଟ୍ କରେ। ଆଉ ସେଇ ଦିନ ଭିତରେ ଯେତେବେଳେ ସମସ୍ତେ ସାମିଲ ହୁଅନ୍ତି, ସମସ୍ତଙ୍କ ମନରେ ବାସ୍ ଆସେ ଯେ ଏଇଟା ହେଉଛି ଆମ ପ୍ରେମର ଅନୁମୋଦନ, ମାନେ ଲଭ୍ ଲାଇଫ୍ ଭିତରେ ଏଇଟା ହେଉଛି ଲଭ୍ର ଷ୍ଟାମ୍ପ। ଆଣ୍ଡ ସେଥିପାଇଁ ତ ସମସ୍ତେ ସବୁବେଳେ ସେଲିବ୍ରେଟ୍ କରନ୍ତି ଏନର୍ଜେଟିକ୍ ୱେରେ କିସ୍ ଡେ। ଆଣ୍ଡ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବି ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ହାପି କିସ୍ ଡେ। ଆଣ୍ଡ ମୁଁ ମୁକେଶ ଆପଣଙ୍କୁ welcome କରିବି Tarang Music Love Promise, powered by Senco Gold and Diamonds, supported by Suno Suno App.
Promise, love promise.
ଆଜିର ସ୍ପେଶାଲ ଡେକୁ ସେଲିବ୍ରେଟ୍ କରିବା ପାଇଁ, ଆଜିର ସ୍ପେଶାଲ ଡେରେ ଆପଣମାନଙ୍କୁ ଆହୁରି ସ୍ପେଶାଲ ଫିଲ୍ କରିବା ପାଇଁ ଆମେ ବହୁତ ଦୂରରୁ ଆସିଥିବା ଜଣେ କପଲକୁ welcome କରିବା, ଯାହାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେତିକି ଭାଇରାଲ, ତାଙ୍କ ଲଭ୍ ଲାଇଫ୍ ଆଣ୍ଡ ତାଙ୍କ ରିଲେସନ୍ ବି ତାଙ୍କ ନିଜ ନିଜ ପାଇଁ ସେତିକି ଭାଇରାଲ। ସେ ଭାଇରାଲ ପର୍ସନାଲିଟିଙ୍କୁ ଗୋଟେ ବିଗ୍ କ୍ଲାପ୍ ସହିତ welcome କରିବା, ରାଜୀବ ସାର୍ ଆଣ୍ଡ ତାଙ୍କ ସହିତ ବନ୍ଦନା ମ୍ୟାଡାମ।
ତୋ କଥାରେ ହେଇଗଲି ରାଜି ଆଜି।
ତୋ ସାଥିରେ ଚାଲିବାକୁ ରାଜି ଆଜି।
ହୃଦୟରେ ତୋର କରିବାକୁ ଘର ହେଲି ରେ ରାଜି।
Promise.
ହୋ promise.
Love promise.
ହୋ promise.
ହଁ promise.
Love promise.
Love promise.
Promise, love promise.
Promise.
Welcome Bandana madam and Rajiv bhai. Tarang Music Love Promise, powered by Senco Gold and Diamond and supported by Suno Suno App.
Thank you so much.
So life ଭିତରେ ସମସ୍ତଙ୍କର ଲଭ୍ ହୁଏ, କିନ୍ତୁ ଆପଣଙ୍କର ଲଭ୍ ଭିତରେ ଗୋଟେ ମାନେ ଟ୍ରାଙ୍ଗୁଲାର ଷ୍ଟୋରି ଅଛି। ଫାର୍ଷ୍ଟ କନେକ୍ଟ ହୁଅନ୍ତି, then obstacle, after that again connect.
Yes.
So ସେଟାକୁ ଆମେ ଆଜି କମ୍ପ୍ଲିଟ୍ ଯେଉଁ ଲଭ୍ ଡେଫିନେସନ୍ ଆମର ଫାର୍ଷ୍ଟ ସେଗମେଣ୍ଟ ଅଛି, ତା ଭିତରେ ମୁଁ ଆମ ଭିଉର୍ସ ମାନଙ୍କ ପାଖରେ ପହଞ୍ଚେଇବି। କିନ୍ତୁ କହିବା ପାଇଁ ଚାହିଁବି, ରାଜୀବ ହେଉଛନ୍ତି ପ୍ରଫେସନ ହିସାବରେ ରେକି ଗ୍ରାଣ୍ଡ ମାଷ୍ଟର। ପ୍ରଫେସନର ଡିସ୍କ୍ରିପସନଟା ସିଏ ହିଁ ନିଜେ ପ୍ରୋଭାଇଡ କରିବେ। ଆଉ ବନ୍ଦନା ମ୍ୟାଡାମ ହେଉଛନ୍ତି ହାଉସ୍ ୱାଇଫ୍, କିନ୍ତୁ ଦୁଇ ଜଣ ଏବେ ସୋସିଆଲ ମିଡ଼ିଆରେ, ଏବେ ନାହିଁ, ସୋସିଆଲ ମିଡ଼ିଆ ଯେବେଠୁ ଭାଇରାଲ, ସେ ଦୁଇ ଜଣ ସେବେଠୁ viral personality. So please ଆପଣ ଦୁଇ ଜଣଙ୍କୁ ଆମ ତରଫରୁ happy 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 Kiss ଡେର many many wishes.
Thank you so much.
Thank you so much.
ଏମିତି ନା ଗୋଟେ Puppy ଦିଅନ୍ତୁ ପ୍ଲିଜ୍। ଗ୍ରେଟ୍।
ମୁଁ ବି ଗୋଟେ ଦେଇଦେଉଛି।
ଆରେ ରଖିଆ ରଖିର ପ୍ରଶ୍ନ ନାହିଁ, ବାସ୍ return then reverse. Okay, oxygen and carbon dioxide, ଠିକ ଠିକ, ପରଫେକ୍ଟ।
Oxygen, carbon dioxide.
ବଟ୍ ଆପଣଙ୍କ ଲଭ୍ ଲାଇଫ୍ର ଯଦି କଥା ଆମେ କହିବୁ, ସୋ ଯେବେ ଯେବେ ଆପଣଙ୍କ ଲଭ୍ ଲାଇଫ୍ ମାନେ ଫର୍ଷ୍ଟ ଆପଣ ହେଉଛନ୍ତି 68th person ଯିଏ ବାହାଘର ଦେଖିବା ପାଇଁ ଯାଇଥିଲେ ବନ୍ଦନା ମ୍ୟାଡାମଙ୍କ ଘରକୁ।
Yes.
ମାନେ ଆପଣ ହେଉଛନ୍ତି 68 ନମ୍ବରର ବିଜେତା, ମାନେ ଆଉ ତ କେହି ବିଜୟ କରିବେନି, ବଟ୍ ଆପଣ ହେଲେ ଫାଇନାଲି ୱିନର।
ହଁ,
So about this experience କ'ଣ କହିବେ, ଟିକେ ଡେସ୍କ୍ରାଇବ୍ କରିକି କୁହନ୍ତୁ।
ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ଆସିଥିଲା, ମୋର ମ୍ୟାରେଜ୍ର ଫାଷ୍ଟ ପ୍ରପୋଜାଲ୍ ମ୍ୟାଡ଼ାମ୍ ଥିଲେ। ଆଉ ତାଙ୍କ ପାଇଁ ବହୁତ ଆଗରୁ ପ୍ରପୋଜାଲ୍ସ ଦେଖା ଚାଲିଥିଲା। ବହୁତ ଜଣଙ୍କୁ ସିଏ ମାନେ କନସିଷ୍ଟେଣ୍ଟଲି ନୋ କରି ଚାଲିଥିଲେ। ମୁଁ ରିଜେକ୍ଟ ତ କହିବିନି।
ନୋ କାହିଁ, ରିଜେକ୍ଟ କାହିଁ କରୁଥିଲେ ବନ୍ଦନା ମ୍ୟାଡାମ, ୱାଇ?
ମତେ ସବୁ ଦରକାର ଥିଲା, ଦେଖିବା ପାଇଁ ବି ସୁନ୍ଦର ଦରକାର ଥିଲା, ସବୁ ମାନେ ସବୁ ପଇସା ବି ଦରକାର ଥିଲା, ସବୁ ଦରକାର ଥିଲା।
ଏ माल चाहिए नहीं तो कुछ नहीं होगा।
ନାଇଁ ନାଇଁ, ମାଲ ନାଇଁ, ମାଲ ଦରକାର ଥିଲେ ତ ନା ନା, ମାଲ ଦରକାର ଥିଲେ ତ ଆଉ କେତେ ଆସିଥିଲେ।
ପଇସା ଦରକାର।
ଏବେ କଥାଟା ଚେଞ୍ଜ କଲେ, ବଟ୍
କିନ୍ତୁ ଦେଖିବା ପାଇଁ ବି ଭଲ ଦରକାର ଥିଲା।
ମାନେ ସର୍ବଗୁଣ ସମ୍ପନ୍ନ।
ହଁ,
ସର୍ ରାଜୀବ ଭାଇ, ତାପରେ ଆପଣ ଫାଇନାଲି ଗଲେ, ଆପଣଙ୍କର ୱେ ଅଫ୍ ଆପ୍ରୋଚ୍ କେମିତି ଥିଲା ନା କ'ଣ?
ହଁ, ମୋର ୱେବ୍ ଅପରେସ୍ ଥିଲା। ମୋର ସେତେବେଳେ ମ୍ୟାରେଜ୍ ହେବାର ଇଚ୍ଛା ନଥିଲା। ଘର ଲୋକ କହିଲେ କି ଏବେ ତ ଟାଇମ୍ ହେଇଗଲାଣି, ବୟସ ହେଇଗଲାଣି, 20-25 में क्या नहीं पोता क्या, 20-25 में जो नहीं पोता क्या पोता। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖ ଯଦି ଝିଅ ରାଜି ହେଇଗଲା ବାହା ହେଇଯିବା। ଆଉ କାହିଁକିନା ମୁଁ ଯେଉଁ ପ୍ରଫେସନରେ ଥିଲି ସେତେବେଳେ ସେ ପ୍ରଫେସନକୁ କେହି ଝିଅ ଦିଅନ୍ତିନି, ପର୍ଟିକୁଲାରଲି ଓଡ଼ିଶାରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରିଆ
ଓକେ,
କିନ୍ତୁ ହଁ,
ଖୋଜନ୍ତି। ୟାଙ୍କ ପାଇଁ ବହୁତ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ଆସିଥିଲେ। ଇଏ ସମସ୍ତଙ୍କୁ ନୋ କହିଲା ପରେ ମୋତେ କାହିଁକି ଆକ୍ସେପ୍ଟ କଲେ ସେ କହିଲେ ଏବେ ବର୍ତ୍ତମାନ ମୁଁ ବହୁତ ଥର ଶୁଣିଛି, ବହୁତ ଜାଗାରେ ସେ କୁହନ୍ତି କି ତମ ଲୁକ୍ଟା ହିଁ ମୋ ଦିଲରେ ଗିଟାର ବଜେଇଦେଲା।
ରାଇଟ୍,
ମୁଁ କହିଲି ଭଲ ହେଲା ତୁ।
ମାନେ ଦେଖା जो तुझे यार दिल में बजी गिटार।
ତ ସିଏ ସେଇଟା ମୋତେ କୁହନ୍ତି।
ସେଇଟା ହେଲା।
ତ ସେ ଗିଟାର ବଜେଇଲା ପରେ ମୋତେ
ଆଉ କାହା ସାଙ୍ଗେ ଆଉ ଯେଉଁମାନେ ଦେଖିବା ପାଇଁ ଆସିଲେ ସେଇଟା ହେଇନଥିଲା।
ତାହେଲେ ଏବେ ମାଇଣ୍ଡରେ ସମସ୍ତଙ୍କର କ୍ୱେଶ୍ଚିନ୍ ଆସୁଥିବ ଯେ କେତେ ବର୍ଷରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଲେ? ଜଣେ ଥିଲେ 24,
ଆଉ 22।
22, 24, ମାନେ 2 ବର୍ଷର ବୟସ ତାରତମ୍ୟତା ଭିତରେ ଏ ଦୁଇ ଜଣ ପ୍ରେମ ବନ୍ଧନରେ ବାନ୍ଧି ହେଲେ, ରାଇଟ୍?
ହଁ, ୟେସ୍,
ମାନେ ସେଇ ଯୋଉ ଲଭ୍ ରିଲେସନର ଡିଷ୍ଟାନ୍ସ, ମାନେ ଆପଣଙ୍କ ଏଜ୍ର କେବେ ରିଲେସନରେ ଥିବା ଲାଇଫକୁ ଇମ୍ପାକ୍ଟ ପକେଇଛି କି ନାହିଁ ଯଦି ମୁଁ ପଚାରିବି, ଏଇଟା ପକେଇଛି। କାହିଁକି ନା ସମସ୍ତେ ସିନେମା ଦେଖିବା ପାଇଁ ଭଲ ପାଉ, ଆଉ ସିନେମାରେ ଆମେ ଭାବେ ଯେ ଯେତେବେଳେ ସିନେମାର ଭିଲାନର ଏଣ୍ଟ୍ରି ହୁଏ, କାହିଁକି ହୁଏ?
ହଁ,
ଯଦି ହୁଏତ ଭିଲାନ ନଥାନ୍ତା ତାହେଲେ ହିରୋ ହିରୋଇନର ଲଭ୍ ଷ୍ଟୋରିଟା କେମିଷ୍ଟ୍ରି ହେଇନଥାନ୍ତା।
ରାଇଟ୍।
ଯେତେବେଳେ ଏଇ ଦୁଇ ଜଣଙ୍କର ପ୍ରୟାସ ଭିତରେ ତରଙ୍ଗ ଗୋଟେ ଶୋ ଆଣେ on screen, family matter. So ସେଇ ଫ୍ୟାମିଲି ମ୍ୟାଟରରେ ଏ ଦୁଇ ଜଣଙ୍କର ରିଲେସନସିପ୍ ବହୁତ ଡିଷ୍ଟର୍ବାନ୍ସ ଭିତରେ ଥିଲା। କାହିଁକି ଥିଲା, କ'ଣ ପାଇଁ ଥିଲା, ଆଉ ତାପରେ ମାନେ ଡିଭୋର୍ସ ପର୍ଯ୍ୟନ୍ତ ବି କଥା ଗଲା, ଆଉ ତାପରେ ଦୁଇ ଜଣ କେମିତି ହେଲେ କନେକ୍ଟ, କ୍ୱେଶ୍ଚିନ୍ ପଚାରିବି ବନ୍ଦନା ମ୍ୟାଡାମ ଉଫ୍ ମୁଁ ବନ୍ଦନା ଭାଉଜଙ୍କୁ। କୁହନ୍ତୁ।
ଛୋଟ ବୟସ ଥିଲା ଆଉ ସଂସାର କେମିତି କରାଯାଏ ଏତେ ଜାଣିପାରୁନଥିଲି ମୁଁ, ସିଏ ବି ଜାଣିପାରୁନଥିଲେ। ତ କେମିତି ଆଗକୁ ଯାଆନ୍ତି ସେଗୁଡ଼ା ସବୁ ଜାଣିନଥିଲୁ, ସେଥିପାଇଁ ଛୋଟ ଛୋଟ ଝଗଡ଼ାକୁ ଆମେ ବଡ଼ କରିଦେଉଥିଲୁ ସେତେବେଳେ। କିନ୍ତୁ ସେଇଭଳିଆ ହେଇକି ଟିକେ ହଁ ମିସମ୍ୟାଚ୍ ହେଲା
ମାନେ ଅଣ୍ଡରଷ୍ଟାଣ୍ଡିଂର ମିସମ୍ୟାଚ୍, ମାନେ ଯୋଉ କହନ୍ତି ଚଗଲାପନ ବହୁତ ଥିଲା, ହଁ ନା?
ଦି ଜଣଙ୍କ ଭିତରେ ଥିଲା। ଜଣେ ବି ଯଦି ଟିକେ ମେଚର ଥାନ୍ତା ସେତେବେଳେ ଏଇ ଜିନିଷଟା ହେଇନଥାନ୍ତା।
ଚଗଲାପଣ, ରାଇଟ୍। କିନ୍ତୁ ଏବେ କ'ଣ ହୁଏ ଜାଣିଛନ୍ତି? ଯଦି ଲାଇଫରେ ଆମେ ସମସ୍ତେ ୱାନ୍ସ ମୁଁ ଡିସାଇଡ୍ କରିଦେଲି ଯେ ମୋତେ ବନ୍ଦନା ଭାଉଜ ଆଉ ରାଜୀବ ଭାଇଙ୍କ ସହିତ କଥା ହେବାର ନାହିଁ, ତ ପୃଥିବୀ ପ୍ରଳୟ ହେଲେ ବି ନାହିଁ।
ତ ନାଇଁ,
କିନ୍ତୁ ଯୋଉଠି ରିଲେସନ ଭାଙ୍ଗେ, ମାନେ ଫର୍ଷ୍ଟ କନେକ୍ସନ, ଦେନ୍ ବ୍ରେକଅପ୍ର ସିଚୁଏସନ, ଆଫ୍ଟର that again ଯୋଉ କହନ୍ତି ନା ମାଇଲଷ୍ଟୋନ୍
ୟେସ୍।
ତାପରେ ସେଇଟା ହେଲା ପରେ ଆମର ବେଶୀ ମତେ ଲାଗୁଛି ଆମର ଲଭ୍ଟା ବେଶୀ ବଢ଼ିଗଲା, ତା ପରଠୁ ବହୁତ ଅଧିକ ବଢ଼ିଯାଇଛି।
ବଣ୍ଡିଂ। ଆଣ୍ଡ ଆପଣମାନେ ଜାଣିଲେ ହଇରାଣ ହେବେ, ଏ ଦୁଇ ଜଣ ବର୍ତ୍ତମାନ ନିଜ ରିଲେସନସିପ୍ ଭିତରେ ବିବାହ ବନ୍ଧନରେ ବାନ୍ଧି ହେଇସାରିବାର 12 ବର୍ଷ ପୂର୍ତ୍ତି କରିସାରିଛନ୍ତି, 12 ଇୟର୍ସ। ସୋ 12 ବର୍ଷର ଅନୁଭୂତି କେମିତି ଥିଲା ଆପଣଙ୍କ ପାଇଁ, ୱିଦିନ୍ ଯଦି ସିଙ୍ଗଲ ଲାଇନରେ ପଚାର?
12 ବର୍ଷର ଅନୁଭୂତି ମୋ ପାଇଁ ଗୋଟେ ପ୍ରେରଣା ଥିଲା। ଆଉ ଇନଫାଇନାଇଟ୍ ଲଭ୍ ଏକାଡେମୀ ଯେଉଁଟା ଆଜି ଜନ୍ମ ହେଇଛି, ସେଇଟା ଏଇ ପ୍ରେମରୁ ହିଁ ଆରମ୍ଭ ହେଇଛି।
ୟେସ୍, ମୁଁ ସେଇ କଥା ପଚାରିଥାନ୍ତି ଯେ ସମସ୍ତଙ୍କୁ ତ ମୁଁ ପଚାରେ, ସମସ୍ତଙ୍କର ପ୍ରଫେସନ କଥା ମୁଁ ବି ବୁଝିପାରେ, ବଟ୍ ଏବେ ମୁଁ ବୁଝିପାରିଲିନି ଯେ ରେକି ଗ୍ରାଣ୍ଡ ମାଷ୍ଟର ଆଣ୍ଡ ଯେଉଁ ପ୍ରଫେସନଟା ହିଁ ତାଙ୍କୁ ଦେଇଛନ୍ତି କିଏ ନା ତାଙ୍କ ୱାଇଫ୍, କ'ଣ ପାଇଁ?
ୟେସ୍,
ଏଇଟା ଟିକେ ଆପଣ ଡିସ୍କ୍ରାଇବ୍ କରିବେ, because ଆମକୁ ଦେଖୁଥିବା ଓଡ଼ିଆ ଦର୍ଶକମାନେ ଯେମିତି ବୁଝିପାରିବା ଦରକାର।
ନିଶ୍ଚୟ। ସୋ ଏଇ ପ୍ରଫେସନକୁ ଆସିବା ପାଇଁ ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଯେଉଁ ସମ୍ପର୍କର ତ୍ରୁଟିଟା ମୋତେ ସାହାଯ୍ୟ କଲା। ମ୍ୟାଡ଼ାମଙ୍କ ପାଇଁ ମୋତେ ସବୁବେଳେ ଗୋଟେ ଜିନିଷ ଦରକାର ଥିଲା, କ'ଣ ଆମେ କେମିତି ଗୋଟେ ପିସଫୁଲ୍ ଲାଇଫ୍ ଲିଡ୍ କରିବା। ଆଜିକାଲି ସମ୍ପର୍କ ହେଲା ପରେ ସମସ୍ତଙ୍କ ଭିତରେ ଡିଷ୍ଟର୍ବାନ୍ସେସ୍ ହେଉଛି, ନାନା ମୁନିଙ୍କର ନାନା ମତ, ଥାର୍ଡ଼ ପର୍ସନର ଏଣ୍ଟ୍ରି, ଶାଶୁ ବୋହୂ, ନଣନ୍ଦ, ଦିଅର, ଏଇ ଯେଉଁ ସମ୍ପର୍କ ଭିତରେ ଉଲଝନ ଭିତରେ ରହିକି ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁବେଳେ ଡିଷ୍ଟର୍ବାନ୍ସ ହେଉଛି। ତ ଆମେ ସେଇଟା ଚେଷ୍ଟା କଲୁ କେମିତି ଆମ ଦୁଇ ଜଣଙ୍କ ଭିତରେ ଆଉ କେହି କେବେ ବି ପଶିପାରିବେନି, not even ଆମ ପ୍ୟାରେଣ୍ଟସ୍, not even ଆମ କିଡ୍ସ। ତ ସେତେବେଳେ ମୋତେ ପ୍ରେରଣା ମିଳିଲା ଏଇ ରେକିକୁ ବାଛିବା ପାଇଁ। ଏଇଟା ଗୋଟେ ବହୁତ ହି ସ୍ପିରିଚୁଆଲ୍ ପ୍ରାକ୍ଟିସ୍, ଆଉ ଯେଉଁଟାକୁ ମୁଁ 2012 ମସିହାରେ ଆରମ୍ଭ କଲି, ଆଉ ତାକୁ ଆଜି ଏଇ ଲେଭେଲରେ ପହଞ୍ଚେଇ ପାରିଛି ଯେ ମୁଁ ପ୍ରଥମ ଓଡ଼ିଆ ଯିଏ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ବ୍ରିଟିଶ ପାର୍ଲିଆମେଣ୍ଟରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିଛି, ଆଉ ହାଉସ୍ ଅଫ୍ ଲର୍ଡ଼ସରେ ମୁଁ ଆୱାର୍ଡ଼ ନେଇକି ମଧ୍ୟ ଆସିଛି ବେଷ୍ଟ ଗ୍ରାଣ୍ଡ ମାଷ୍ଟର ଅଫ୍ ଇଣ୍ଡିଆର ଏଇ ରିସେଣ୍ଟଲି।
ସୋ ସ୍ପିରିଚୁଆଲ ପାୱାର ବୋଲି କିଛି ଅଛି କି ନାହିଁ ଯୋଉଟା ଆମେ ଜାଣେ, ତାହେଲେ ସ୍ପିରିଚୁଆଲ ପାୱାରଟା ଅଛି,
ୟେସ୍, ନିଶ୍ଚୟ ଅଛି।
ନିଶ୍ଚୟ ଅଛି
ଆମ ଦୁଇ ଜଣଙ୍କ ପାଇଁ ତ ସେଟା ବହୁତ ବଡ଼ ମିରାକେଲ୍, ଯେଉଁଠି ଟୋଟାଲି ସବୁ ଜିନିଷ ସରିଯାଇଥିଲା, ସେଠୁ ଗୋଟେ
ମାନେ ଶୂନରୁ ଆରମ୍ଭ କରିଥିଲେ।
ନୂଆ।
ଶୂନରୁ ଆରମ୍ଭ କରିକି ଆଜି ଇନଫାଇନାଇଟ୍ ଲଭ୍ ଏକାଡେମୀର ଆରମ୍ଭ ହୋଇପାରିଛି, ଯେଉଁଥିପାଇଁ କି ଆଜି ମାସେସ୍ ଭିତରେ ବହୁତ ଲୋକଙ୍କ ପରିବାରକୁ ଆମେ ଏକାଠି କରିପାରୁଛୁ, ସମ୍ପର୍କକୁ ସାଙ୍ଗରେ ରଖିପାରୁଛୁ, ଆଉ ପୁରା ଅଲ୍ ଓଭର ଓଡ଼ିଶା ଆଉ ଇଣ୍ଡିଆରେ ଆମେ ନିଜକୁ ତାଙ୍କ ପାଖରେ ନେଇକି ପ୍ରେଜେଣ୍ଟ କରିପାରୁଛୁ ଏଇ infinite love academy ପାଇଁ।
Great, great, great line. And ମୁଁ ତ କହିବି ଯେ ଯେଉଁ ଲାଇନଟା ମୋ ମାଇଣ୍ଡରେ ବି ଆସୁଛି, it's really inspirational quotes for us, ଯେ ଶୂନରୁ ହିଁ ସମ୍ପର୍କ ତିଆରି ହୁଏ। ଯେଉଁ ଜାଗାରେ ଶୂନ ଥାଏ, ସେଇଠି ହିଁ ସମ୍ପର୍କ ଥାଏ। କେବେ ଶୂନକୁ ନିଜ ଲାଇଫ୍ ଭିତରେ ଆପଣ ଇଗ୍ନୋର କରନ୍ତୁନି, ସବୁବେଳେ କନେକ୍ଟ କରିକି ରଖନ୍ତୁ। ବନ୍ଦନା ଭାଉଜ, ଆପଣଙ୍କ ପାଖକୁ ଫେରିବି। ଆପଣ ହେଉଛନ୍ତି ଜଣେ ନର୍ମାଲ ଗୃହିଣୀ ବା ନର୍ମାଲ ହାଉସ୍ ୱାଇଫ୍। ସୋ ସେ ଲାଇଫ୍ ଭିତରେ ସୋସିଆଲ ମିଡ଼ିଆ ଯେଉଁଟା ହୁଏତ ଆପଣ ଦୁଇ ଜଣଙ୍କୁ ଯଦି ବା ସେତେବେଳେ ଟେଲିଭିଜନରେ ଆପଣ ନିଜର ଡିଷ୍ଟର୍ବାନ୍ସକୁ ନେଇକି ଆସିଛନ୍ତି, ବଟ୍ ପପୁଲାରିଟି ପାଇଛନ୍ତି ନିଜ ଇନର ଟ୍ୟାଲେଣ୍ଟକୁ ନେଇକି। ସୋ ଏ ଆଇଡ଼ିଆ କାହାର ଆସିଲା ଯେ ହେଇ ଶୁଣୁଛ, ଆଉ ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନେଇବା? ଆଇଡ଼ିଆଟା କାହାର, ଏମିତି ମାଇଣ୍ଡରେ କାହାର ଆସିଲା?
ସେଇଟା ଆକ୍ଚୁଆଲି ଥିଲା ତାଙ୍କର ଆଇଡ଼ିଆ। ଆଉ ଆମର ସେତେବେଳେ ଛୁଆଳିଆମି ପାଇଁ ଆମେ ଦୁଇ ଜଣଙ୍କର ମାନେ ଅସୁବିଧା ହେଇଥିଲା। ସେଇ ଛୁଆଳିଆମି ପାଇଁ ଫିର୍ ବି ଆମେ ମାନେ କପଲ୍, ମାନେ ବେଷ୍ଟ କପଲ୍ ଅବିକା ଓଡ଼ିଶାରେ ଆମକୁ ସମସ୍ତେ କହୁଛନ୍ତି। ଆଉ ସେଇ ଛୁଆଳିଆମି ମୋ ଭିତରେ, ସିଏ ସେଇଟାକୁ ସେତେବେଳେ ଯେଉଁ ଛୁଆଳିଆମିଟାକୁ ନେଇକିନା ସିଏ କରୁଥିଲେ କି ରାଗ
ଏବେ ମୁଁ ଗୋଟେ କଥା ନୋଟିସ୍ କଲି, କ'ଣ କଲି ପଚାରନ୍ତୁ ତ।
କ'ଣ
ଏଇଆ କଲି ଯେ ରିଲେସନଟାକୁ ଏତେ ଡିପଲି ନେଇଛନ୍ତି, ସେ ଯେଉଁ ଲାଇନଟା ପାଟିରୁ ଜଷ୍ଟ ଆପଣ ବାହାର କରୁଥିଲେ, ହଠାତ୍ ରୋକିଦେଲେ, because ପ୍ରକୃତରେ ହେଉଛନ୍ତି ଆପଣ ଜଣେ ଓଡ଼ିଆଣୀ, and hats off to you and hats off to your relation. ମୁଁ ପଚାରୁଥିଲି ଯେ ଏଇ ଯେଉଁ ସ୍ପୃହାଟା ଆପଣଙ୍କ ମନରେ ଆସିଲା ଯେ ଆମେ ଅଭିନୟ କରିବା, ସୋସିଆଲ ମିଡ଼ିଆରେ ଭିଡ଼ିଓଜ ବନେଇବା, ଏଇଟା କାହିଁକି ଆସିଲା?
ସେଇଟା କହୁଛି କି ସିଏ ସେଇଟାକୁ ଯେତେବେଳେ ମୋର ଛୋଟ ଛୁଆଟାକୁ ସିଏ ସେତେବେଳେ ରାଗୁଥିଲେ, ସେଇଟାକୁ ସିଏ ଦେଖିଲେ କି ଆ ଛୁଆଳି ମାନେ ଛୁଆଳିଆମି ଯେଉଁ କରୁଛି କି ମୁଁ ତାକୁ କେମିତି।
ୟେସ୍, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ହଁ, ଏଇଟା ଆକ୍ଚୁଆଲି ତାର ଚୁଲବୁଲି ଅଛି ଟିକେ, ସେଇଟା ସିଏ ମୋତେ କରେଇଲେ କି ତୁ ଅଛୁ ତ ତୁ ଏଇଟା ଆକ୍ଟିଂ କର, ତୋ ପାଖରେ ଆକ୍ଟିଂର ଟିକେ ଅଛି। ତ ସେ ମୋତେ ସେଇଥିପାଇଁ ଟିକଟକ୍ ଯେତେବେଳେ ଆରମ୍ଭ ହେଇଥିଲା ଜାଣିଥିବେ, ଟିକଟକ୍ରେ ସିଏ ମୋତେ ଫାଷ୍ଟ କହିଲେ ତୁ ଚାଲ ଆମେ ଭିଡ଼ିଓ ବନେଇବା।
ହଁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ। ତାହେଲେ ଗୋଟେ କାମ କରନ୍ତୁ, ସେ ଭିଡ଼ିଓର ଗୋଟେ ଛୋଟିଆ ଝଲକ ଏବେ ଆମେ ଦେଖିବୁ। ଗୋଟେ କାମ କରୁଛି, ମୁଁ ଡୁପ୍ଲିକେଟ୍ ଡିରେକ୍ଟର ହେଇଯାଉଛି। Roll camera and action, please.
ସିଏ ଆକ୍ଚୁଆଲି ମୁଁ ତାକୁ ଫେମସ୍ କରିଛି ଓଡ଼ିଶାରେ ବିଲେଇ ନାଁରେ।
ହଁ ବି
ତ ପ୍ରାୟ ଲୋକ ତାକୁ ବିଲେଇ ଭାଉଜ ବୋଲି ଡାକୁଛନ୍ତି ଓଡ଼ିଶାରେ, ବିଲେଇ ଭାଉଜ, କାହିଁକି ନା ହଁ, ଆକ୍ଚୁଆଲି ତମେ ବନ୍ଦନା ଭାଉଜ ହିଁ ଡାକୁଛ, ପ୍ରାୟ ତାକୁ ବିଲେଇ ଭାଉଜ ଡାକନ୍ତି।
ମତେ ଛାଡ଼ିକି।
ସୋ ସେ ବହୁତ ମାଛ ଖାଇବାକୁ ପସନ୍ଦ କରେ, ଆଉ ମାଛ ମାନେ ଗୋଟେ ଥର କିଲେ ମାଛ ଖାଇ ଦେଇଥିଲା। ତ ସେ କିଲେ ମାଛ ଯେତେବେଳେ ସତରେ ଖାଇ ଦେଇଥିଲା, ଆଉ ମୋ ପାଇଁ ଗୋଟିଏ ପିସ୍ ରଖିଥିଲା ଦୟା
ସତରେ
ଖାଇଦିଏ ମୁଁ।
କରିକି, କାଳେ ମୁଁ ଖରାପ ଭାବିବି ବୋଲି। ଆଉ ସେ ଛାଣିବା ଭିତରେ, ଭାଜିବା ଭିତରେ ସେ ଛୁଆଳିଆମି ତାର ଚାଲିଥିଲା, ସେ ଖାଇକି ସୁଆ କରିଦେଲା। ଯେତେବେଳେ ମୁଁ ଆସିକି ଦେଖିଲି ମାଛ କାହିଁ ନା,
ମୁଁ ଭାବିଥିଲି ଆପଣ ଦୁଇ ଜଣଙ୍କୁ ଆମ ଘରକୁ ଇନଭାଇଟ୍ କରିଥାନ୍ତି ଯେ 1 କିଲୋ ମାଛ ଆଣିଥିଲି, ଡାଡି ମମିଙ୍କ ସହିତ ଆପଣ ଦୁଇ ଜଣ ସେୟାର କରିଥାନ୍ତେ, ବଟ୍ ହେଇପାରିବନି, 2 କିଲୋ ଆଣିବାକୁ ପଡ଼ିବ।
ହଁ, ବିଲେଇ, ଏ ବିଲେଇ, ବିଲେଇ, ଦେଖିଲେ, ପ୍ରେମରେ ଡାକିଲି ବିଲେଇ ଶୁଣିଲା, ରାଗିକି ଡାକିଲେ ଜମା ଶୁଣେନି। ତାକୁ ଆଗରୁ ବି ସେ ରାଗିକି ଡାକୁଥିଲି, ଜମା ଶୁଣୁନଥିଲା, ପ୍ରେମରେ ଡାକିଲେ ଏ ବିଲେଇ।
ତ ସେ ଜାଣିପାରିଲେ ସିକ୍ରେଟଟା କି ମୋତେ ହ୍ୟାଣ୍ଡେଲ୍ କରିବାକୁ ହେଲେ ପ୍ୟାର ସେ କରିବାକୁ ପଡ଼ିବ। ତ ସେଇଟା ହେଉଛି ଆମର।
ସେ ସିକ୍ରେଟ ଜାଣିବା ପାଇଁ ମତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା।
ରାଇଟ୍, ସୋସିଆଲ ମିଡ଼ିଆରେ ଭିଡ଼ିଓଜ ବନେଇଲେ, ଆପଣଙ୍କ ଯୋଡ଼ିକୁ କୋଉ ଭିଡ଼ିଓରେ ବେଶୀ ଆପ୍ରିସିଏସନ୍ ମିଳିଥିଲା?
ହଁ,
Because କାହିଁକି ନା ଇଣ୍ଡିଭିଜୁଆଲି ଭିଡ଼ିଓଜ ଥାଏ, ବଟ୍ ଆପଣଙ୍କର ଯେଉଁ ଡୁଓ ଭିଡ଼ିଓ।
ଆମକୁ ନାତୁଣୀ ଲୋ ନାତୁଣୀ ଯୋଉ ଭିଡ଼ିଓ ଗୋଟେ ହେଇଥିଲା,
ନାଇଁ, ସେଇ ଆକ୍ଚୁଆଲି ଯେଉଁ ବିଲେଇଟା କହିନାହାନ୍ତି, ସମସ୍ତଙ୍କୁ ପଚାରିଦେବେ, ମୋତେ ଯିଏ ଏବେ ବି ଦେଖନ୍ତି କି ଆପଣଙ୍କୁ ଆମେ ଜାଣିଛୁ, ଆପଣ ସେଇ ବିଲେଇ ଭାଉଜ ନା, ତ ବିଲେଇ ନାଁରେ ମୁଁ ପୁରା ସେ ବିଲେଇ ପାଇଁ ହିଁ ମୁଁ ସମସ୍ତଙ୍କ ଆଗରେ ବିଲେଇ ହେଇଯାଇଛି।
ତାହେଲେ କଥା ନ କହି ଦୟାକରି ମିଆଁ ମିଆଁ ହୁଅନ୍ତୁ।
ମିଆଁ ମିଆଁ।
ଦେନ୍ ଯଦି କହିବି ଯେ ରିଲେସନସିପ୍ ଭିତରେ ଆପଣଙ୍କର କିଛି best memory and one of the best memory କୋଉଟା ଆପଣ ଆମ ଶୋରେ ସେୟାର କରିବେ, because ଆପଣଙ୍କ ସହିତ ଆମେ ଗୋଟେ ମେମୋରେବଲ୍ ଡେ ସେଲିବ୍ରେଟ୍ କରୁଛୁ, ଯୋଉଟା ଆପଣଙ୍କ ପାଇଁ ବି ମେମୋରେବଲ୍, ଆମ ପାଇଁ ବି ମେମୋରେବଲ୍ ଆଣ୍ଡ 2023 ପାଇଁ ବି ମେମୋରେବଲ୍।
ମୁଁ ସେୟାର କରିବା ପାଇଁ ଚାହୁଁଛି, ଆମର ଦୁଇ ଜଣଙ୍କର ଯେତେବେଳେ ସବୁ ଜିନିଷ ବଣ୍ଡିଙ୍ଗ ଠିକ୍ ହେଇଯାଇଥିଲା, ଆମେ ଓଡ଼ିଶା ଆସିଥିଲୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆକୁ ନେଇକି ଇଭେଣ୍ଟ ଆମେ କରିଥିଲୁ, ଯେଉଁଟା ଭୁବନେଶ୍ୱରରେ।
ଭୁବନେଶ୍ୱରରେ
ଆଉ ସେଟା ସେତେବେଳେ ପୁରା ଅଲ୍ ଓଭର ଓଡ଼ିଶା ସେତେବେଳେ ଗୋଟେ ବହୁତ ବଡ଼ ଭାଇରାଲ ହେଇଥିଲା କି ଓଡ଼ିଶାରେ ଗୋଟେ କିଏ ଗୋଟେ ଆସିକି ଇଭେଣ୍ଟ କରୁଛି ସୋସିଆଲ ମିଡ଼ିଆ ପାଇଁ। ତ ସୋସିଆଲ ମିଡ଼ିଆରୁ ଆରମ୍ଭ କରିଥିଲୁ,
ମାନେ ସେ ଇଭେଣ୍ଟରେ ଓଡ଼ିଶାର ସବୁ ଜାଗାରୁ ଆସିଥିଲେ।
ଅଲ୍ ଓଭର ଓଡ଼ିଶାରୁ ସବୁ 30 ଟାଙ୍କ ଡିଷ୍ଟ୍ରିକ୍ଟରୁ।
Great, and that's a big achievement for you.
Yes,
Thank you so much. ଏମିତି କ୍ରିଏସନକୁ ଆପଣ କ୍ରିଏଟ୍ କରୁଥାନ୍ତୁ। I wish upcoming ଡେଜ୍ରେ ବି ଆପଣଙ୍କର ଲଭ୍ର କ୍ରିଏସନ୍ ଭିତରେ ଦୁନିଆ ଲୋକ ସାମିଲ ହୁଅନ୍ତୁ। ସୋ ଇନଫାଇନାଇଟ୍ ଲଭ୍ ଏକାଡେମୀରେ ଯଦି କିଏ କନେକ୍ଟ ହେବା ପାଇଁ ଚାହାନ୍ତି, so what's the process?
Infinite Love Academy connect କରିବା ପାଇଁ ବହୁତ ସିମ୍ପଲ୍ ପ୍ରୋସେସ୍। ମୁଁ ଗୋଟେ ୱେବସାଇଟ୍ କରିଛି, www.infiniteloveacademy.com। ସେଠି ଯାଇକି ମୋ କଣ୍ଟାକ୍ଟ ନମ୍ବର ପାଇପାରିବେ। ମୋତେ କଣ୍ଟାକ୍ଟ କଲେ ମୁଁ ଅଲୱେଜ୍ ଆଭେଲେବଲ୍ 24/7। ଆଉ ଯେତେବେଳେ ସେମାନେ ମୋତେ କଣ୍ଟାକ୍ଟ କରନ୍ତି, କୌଣସି ବି ଇସ୍ୟୁଜ୍, ହେଲ୍ଥଠୁ ନେଇକି କ୍ୟାରିୟର ଯାଏଁ, ରିଲେସନସିପ୍ଠୁ ନେଇକି ସ୍ପିରିଚୁଆଲିଟି ଯାଏଁ, ସବୁ ରିଲେସନସିପ୍, ସବୁ ପ୍ରକାର ଇସ୍ୟୁଜ୍କୁ ଆମେ ଦୁଇ ଜଣ ମିଶିକି ହ୍ୟାଣ୍ଡେଲ୍ କରୁ। ଲୋକଙ୍କୁ ଗାଇଡେନ୍ସ ଦେଉ, ମୋଟିଭେସନ୍ ଦେଉ, ଟେକ୍ନିକ୍ସ ବତାଉ କେମିତି ସେମାନେ ତାଙ୍କ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବେ। ଆମେ ପ୍ରୋବ୍ଲେମ୍ସକୁ ଆଉ ପ୍ରୋବ୍ଲେମ୍ସ କହୁନା, ପ୍ରୋବ୍ଲେମ୍ସକୁ ଚ୍ୟାଲେଞ୍ଜେସ୍ କହୁ। ଆଉ ଚ୍ୟାଲେଞ୍ଜେସ୍ ମାନେ ଆମକୁ ସେତେବେଳେ ମିଳେ ଯେତେବେଳେ ଆମେ ଜିତିବା ପାଇଁ ରେଡ଼ି ଥାଉ।
Great, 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 thank you so much. But जो ଚ୍ୟାଲେଞ୍ଜ କଥା କହିଲେ ନା, ସେ ଚ୍ୟାଲେଞ୍ଜ ତ ସବୁ ଲାଇଫରେ ଯେଉଁମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି, ସେମାନଙ୍କୁ ଆପଣ ଆହୁରି ବ୍ରିଫ୍ କରେଇଛନ୍ତି।
କିନ୍ତୁ ଆପଣଙ୍କ ପାଇଁ ଅଛି ଗୋଟେ ବିଗ୍ ଚ୍ୟାଲେଞ୍ଜ। ରେଡି ନା ବସ୍?
Yes, ready.
Show ଭାଇ ବି ରେଡି, ଭାଉଜ ବି ରେଡି। ମିଆଁ ମିଆଁ କହୁଛନ୍ତି ଭାଉଜ କି ଭାଉଜ ଜମାରୁ କଥା ନ କହିପାରୁଛନ୍ତି ସେ ଚ୍ୟାଲେଞ୍ଜରେ। ବଟ୍ ହଁ, ବନ୍ଦନା ଭାଉଜ, ରାଜୀବ ଭାଇ ଯୋଉଠି ଅଛନ୍ତି ସେଠି ତ କିଛି ଗୋଟେ ୟୁନିକ୍ ଟାସ୍କ ଆମେ ଦେବୁ। କିନ୍ତୁ ଆଜି ହେଉଛି କିସ୍ ଡେ, ମାନେ ଝାପି କେ ବାଦ ପପି। ସୋ ପପିରୁ ଯଦି ଆମେ ଗୋଟେ ଗେମ୍ ବା ଇଣ୍ଟରଲିଙ୍କ୍ କରୁଥିବା ଗୋଟେ ଟାସ୍କ ଦେବୁ, ସୋ ୟେସ୍, ସେଇଟା ହବ ଏମିତି ଯେ ମୋ ହାତରେ ଯେଉଁ ପ୍ରପ୍ସ ଦେଖୁଛନ୍ତି, ଆପଣଙ୍କୁ ମୋ ଜାଗାକୁ ଆସିବାର ଅଛି। ମଝିରେ ରାଜୀବ ଭାଇଙ୍କୁ ଛିଡ଼ା କରିବି, ଦେନ୍ ରାଜୀବ ଭାଇଙ୍କର ଗୋଟେ ହାତରେ ରହିବ ଏଇ ବଲ୍। ଆପଣଙ୍କୁ ଆପଣଙ୍କର ଓଠ ସାହାଯ୍ୟରେ ବଲ୍ଟିକୁ କିସ୍ କରି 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 ଏମିତି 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 ଏପଟ ହାତରୁ ଏପଟ ହାତକୁ ଆଣିବାକୁ ପଡ଼ିବ। ଆଣ୍ଡ ସେ ଚାରିପଟେ ଖାଲି ଥିବ କ'ଣ ଜାଣିଛନ୍ତି ଆଜ୍ଞା? Love romance kiss, love romance kiss, ଚୁମା ଚୁମା ଚୁମା, ମାନେ ବସ୍ ଖାଲି ପପି ହିଁ ପପି। ସୋ ରାଜୀବ ଭାଇ, ଗେମ୍ଟା ଇଣ୍ଟରେଷ୍ଟିଂ ଅଛି ନା ନାହିଁ କହିଲେ?
ଗେମ୍ ସୁପର ଇଣ୍ଟରେଷ୍ଟିଂ.
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରେଡି ଭାଇ?
ମୁଁ ପୁରା ମୌକା ଦେଖି ଚୌକା।
ଗେମ୍ର ଫ୍ୟାକ୍ଟ କିଏ ଏନ୍ଜୟ କରନ୍ତୁ କି ନ କରନ୍ତୁ, କିନ୍ତୁ मेरा भाई एंजॉय करेंगे आप। रेडी भाई? दे ताली भाई। So it's our props and Bandana ଭାଉଜ, ପ୍ଲିଜ।
ମୁକେଶ, କ'ଣ ଆରମ୍ଭ କରିବା?
ୟେସ୍, ଡେଫିନେଟଲି ଆରମ୍ଭ କରିବା। କିନ୍ତୁ କିସ୍ କରିବା ପାଇଁ କେତେ ଏକ୍ସାଇଟେଡ୍, ଆମ ଗେମ୍ ଭିତରେ କେତେ ଏକ୍ସାଇଟମେଣ୍ଟ ଥିଙ୍ଗସ୍ ଭରିକି ଅଛି ସେଟା ଆପଣ ଦେଖନ୍ତୁ। Please, 5 4 3 2 1 0 and start.
ତାଠୁ ଅଧିକା ମୁଁ ଏକ୍ସାଇଟେଡ୍ ଅଛି, ମୋର ମୌକା ପେ ମୌକା।
ହଁ, ରେଡି ରେଡି ଭାଇ। ଓରେ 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 ଓରେ,
ଆଚ୍ଛା।
ଭାରି କଷ୍ଟ ଅଛି।
ହଏ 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 ହଏ।
ହଁ
ଗ୍ରେଟ୍। ମତେ ପୁରା,
ଯା ଯା,
ମୁଁ ପୁରା ଝାଉଁଳି ଗଲି।
କାହିଁକି
ମାନେ ଏମିତିଆ ସେନ୍ସେସନ୍ ମୋ ଜୀବନରେ କେବେ ହେଇନଥିଲା।
ଏଠି ଯଦି ଖସିଗଲା?
ହଁ,
ସୋ ଫାଇନାଲି ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଭାଉଜ?
ମୋର ପୁରା ଏକଦମ ବହୁତ ବଢ଼ିଆ ରହିଲା, କାହିଁକିନା କିସ୍ ଡେରେ ଏଇଭଳିଆ ଗେମ୍ ଶୋ ବହୁତ ମଜା ଲାଗିଲା।
ହଁ, ବହୁତ ମଜା ଲାଗିଲା। କାନ୍ଦୁଛି କିଏ ଜାଣିଛନ୍ତି? ଆପଣଙ୍କ ଓଠର ଲିପଷ୍ଟିକ୍, because କାହିଁକିନା ସବୁତକ ଲିପଷ୍ଟିକ୍ ତା ଦେହକୁ ପଳେଇଲା, ଆପଣଙ୍କ
ହଁ
ଆଉ ସେ ହସୁଛି ବି ତାଠୁ।
ଓଠ ଫାଙ୍କା ପଡ଼ିଲା। ହଁ, ସେ ହସୁଛି ବି, ଆଉ ତାଠୁ ବେଶୀ ତା ଉପରେ ଜେଲସି ଫିଲ୍ କରୁଛନ୍ତି କିଏ ନା ରାଜୀବ ଭାଇ।
ଏଇଟା ମୁଁ ରଖିଦେବି ସେଥିପାଇଁ।
ରଖିଦେବେ?
ହଁ, ରଖିଦେବି।
ଓକେ, ଲକ୍ କିଆ ଯାଏ। କିନ୍ତୁ thank you so much, ଏତେ ସୁନ୍ଦର game and thanks to our creative team ଯେଉଁଟା ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଡିଜାଇନ୍ କରିଛନ୍ତି ଡେ କୁ ପ୍ରାୟୋରିଟି ଦେବା ପାଇଁ। ବଟ୍ I Hope ଆପଣ ଏନ୍ଜୟ କରୁଥିବେ, କିନ୍ତୁ ଏନ୍ଜୟ କରିବେ ଆମର ଲାଷ୍ଟ ସେଗମେଣ୍ଟ। ୱେଲ୍, ଆପଣଙ୍କର ସବୁ ଟେଷ୍ଟ ତ ହେଇଛି, ଗେମ୍ କେମିତି ଲାଗିଲା ଫାର୍ଷ୍ଟ ଅଫ୍ ଅଲ୍ ପଚାରିବା ପାଇଁ ଚାହିଁବି। ଗେମ୍ ବେଶୀ ଭଲ ଲାଗିଲା ନା ପପି ବେଶୀ ଭଲ ଲାଗିଲା?
ଦିଟାଙ୍କ ଜିନିଷ ମତେ ବେଶୀ ଭଲ ଲାଗିଲା।
ହଁ, ମତେ ଦିଟା ଯାକ।
ବଟ୍ ମତେ ନା ଏଇଟା ବେଶୀ ଭଲ ଲାଗେ, ଆପଣଙ୍କୁ ହଇରାଣ କରିବା, ଟେନସନ୍ ଦେବା, ଏଇଟା ହେଉଛି ମୋର କାମ।
ଏଇଟା ପୁଣି କ'ଣ?
ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବେ, ତାପରେ ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ଲେଖିବେ। ମୁଁ ଭାଉଜ ଲେଖିପାରିବେ,
ମତେ ତ ଓଡ଼ିଆ ଲେଖିବା ଭୁଲି ଯାଇଛି।
ମତେ ଆସେ ଓଡ଼ିଆ, ସେଇଥିପାଇଁ ତ ତମକୁ ହଇରାଣ କରିବି ଓଡ଼ିଆ ଲେଖିକି।
ଆପଣ ଲେଖିପାରିବେନି। ଓକେ, don't worry, ମୁଁ ଆପଣଙ୍କୁ ଏବେ ଆମର ସେଗମେଣ୍ଟକୁ welcome କରିବି। ଏ ସେଗମେଣ୍ଟ ହେଉଛି କମ୍ପାଟିବିଲିଟି ଟେଷ୍ଟ। ଆପଣ କହିଲେ ନା ଫର୍ଷ୍ଟ ଟୁ ଅଣ୍ଡରଷ୍ଟାଣ୍ଡିଂ ବହୁତ ମିସମ୍ୟାଚ୍ ଥିଲା, ବଟ୍ ଯଦି ସେ ଅଣ୍ଡରଷ୍ଟାଣ୍ଡିଂ ଏବେ ଷ୍ଟ୍ରଙ୍ଗ ଅଛି, ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆମେ ଦେଖିବୁ।
ୟେସ୍।
ଆପଣଙ୍କ ପାଇଁ ମୋର ଫାଷ୍ଟ ପ୍ରଶ୍ନ, ଭାଉଜଙ୍କ ଘରେ ଭାଉଜଙ୍କୁ କୋଉ ସର୍ଟ ନେମ୍ରେ ଡାକନ୍ତି, ମାନେ ତାଙ୍କର ଯୋଉ ଡାକ ନାଁଟା କ'ଣ କୁହନ୍ତୁ?
ଦୀପା।
ଦୀପା ତ ଲିପା ଲେଖିଛନ୍ତି।
ଲିପା କୁହନି, ସେ ମୋ ଦେଢ଼ ସୁନା।
ଦୀପା ଦୀପା ଦୀପା, 1 ପଏଣ୍ଟ ଆପଣଙ୍କ ଖାତାରେ। Thank you so much. First ଯୋଉ ଫୋନଟାରେ ଆପଣ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟସକୁ କ୍ରିଏଟ୍ କରିଥିଲେ, ଆକାଉଣ୍ଟସ୍ କିଏ କ୍ରିଏଟ୍ କରିଥିଲା?
ମୁଁ କରିଥିଲି।
ଆପଣ କରିଥିଲେ। ସେ ଫୋନ୍ର କମ୍ପାନୀ କ'ଣ ଥିଲା? ଏବେ କ'ଣ ଲେଖିଛନ୍ତି? ୟେସ୍, ବନ୍ଦନା ମ୍ୟାଡ଼ାମ୍ କୁହନ୍ତୁ,
ମୋରି ଆକାଉଣ୍ଟ ଖୋଲେଇଥିଲେ ଫେସବୁକ୍ରେ, ବନ୍ଦନା ପଣ୍ଡା, ଆଉ ଫୋନ୍ ଥିଲା ସାମସଙ୍ଗ।
ନା କ'ଣ ଥିଲା? ହେ ଭାଇ, ଆଙ୍କ ପାଖରେ ସବୁ ପ୍ରକାରର ଇନଫର୍ମେସନ୍ ଆଭେଲେବଲ୍ ଅଛି। ଆଉ ଗୋଟେ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଭାଉଜ ଯେତିକି ଟଙ୍କା ଆପଣଙ୍କ ପକେଟରୁ ଚୋରି କରିଛନ୍ତି, ସବୁଠୁ ହାଇଏଷ୍ଟ ଆମାଉଣ୍ଟ କେତେ ଥିଲା? ପ୍ଲିଜ୍ ପ୍ଲିଜ୍।
10,000।
ନା ମ, 1000 ଟଙ୍କା ଲେଖିଛନ୍ତି।
ନାଇଁ,
ଏ ଆଙ୍କ କେମିଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ ଅଛି ମ, 10,000 ଟଙ୍କା, ଗ୍ରେଟ୍।
10,000 ସେ ୟାର ଉପରେ ବଢିଆ ଷ୍ଟୋରି ଅଛି।
ତାପରେ ଆଉ ଗୋଟେ ଥର 20,000 ଟଙ୍କା ଦେଇଥିଲି, ଲୁଚେଇକି ରଖିଥିଲି।
ଥରେ 10,000 ପକେଟରୁ ଲୁଚେଇ ଦେଇଥିଲା, ମୁଁ ଖୋଜିଲି ପାଇଲିନି, 2 ଦିନ ଭୁଲିଗଲି।
ତାପରେ 20,000 ଟଙ୍କା ଦେଲି।
ତାପରେ ମାସେ ପରେ କହିଲା, ତମର ଗୋଟେ 10,000 ଟଙ୍କା ମୁଁ ତୁମକୁ ଆଜି ଦଉଛି, ରଖ।
ମୋତେ ଦେଲା ପରେ ମୁଁ କହିଲି, ତୁ କୋଉଠୁ ଆଣିଲୁ? ନା, ତମରି ପକେଟରୁ ପାଇଥିଲି।
ଆଉ ଗୋଟେ coming to my next question, ଭାଉଜ ଦେଇଥିବା ସବୁ ଗିଫ୍ଟ ଆପଣଙ୍କୁ ସ୍ପେଶାଲ ଫିଲ୍ କରେଇଥିବ। ଭାଉଜ ଦେଇଥିବା ଏମିତି ଗୋଟେ ଗିଫ୍ଟର ନାଁ ଲେଖନ୍ତୁ ଯୋଉଟା ହେଉଛି ଆପଣଙ୍କର ସବୁଠୁ ଫେଭରେଟ୍। ସେଟା ଭାଉଜ ଜାଣିଛନ୍ତି ନା ନାଇଁ ଦେଖିବା। ଆଜି ପର୍ଯ୍ୟନ୍ତ ଯେତେ ଗିଫ୍ଟ ସବୁଠୁ one of the best gift. ହଁ, କୁହନ୍ତୁ।
ତାଙ୍କୁ ଦେଇଛି, ତାଙ୍କ ହିସାବରେ ମୁଁ ଦେଇଛି କହୁଛନ୍ତି, କୁହନ୍ତି ସେ ସବୁବେଳେ। ଆମର ଗୋଟେ ଏବେ ନଇଡ଼ାରେ ଆମେ ଆଉ ଗୋଟେ ନୂଆ ଘର ନେଇଛୁ, ତ ସେଇଟା।
ଗ୍ରେଟ୍। ତାହେଲେ ଭାଉଜ ସୋସିଆଲ ମିଡ଼ିଆରୁ କାଫି ଅର୍ଣ୍ଣିଂ କରିକି ଫାଇନାଲି ଗୋଟେ ପ୍ରପର୍ଟି ବି ଗିଫ୍ଟ କରିଛନ୍ତି। ସୋ ଫାଇନାଲି ମୋର ଅଲ୍ ଟୋଟାଲ ଚାରିଟା କ୍ୱେଶ୍ଚିନ୍ ଆନ୍ସରରେ 4 ପଏଣ୍ଟରେ ଆପଣ ଲିଡ୍ କରୁଛନ୍ତି। ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଆପଣ ଭାଉଜଙ୍କୁ ଗିଫ୍ଟ କରିଥିବା ସବୁଠୁ ବେଷ୍ଟ ଗିଫ୍ଟ ଆପଣ ଯୋଉଟା କରିଛନ୍ତି, ଏଇଟା ଲେଖିବେ ପ୍ଲିଜ୍ ଭାଉଜ, ଏଇଟା ପ୍ଲିଜ୍। ଆଉ କିଛି ଇନଫର୍ମେସନ୍ ଆପଣଙ୍କ ମୁହଁ ମେ ତାଲା। ଯୋଉଟା ଭାଇଙ୍କର ସବୁଠୁ ବେଷ୍ଟ ଗିଫ୍ଟ ସିଏ ଆପଣଙ୍କୁ ଦେଇଛନ୍ତି, ସିଏ ଲେଖିବେ, ଦେନ୍ ଆପଣ ମ୍ୟାଚ୍ କରିବେ। କୁହନ୍ତୁ।
ସିଏ ମୋତେ ଦେଇଛନ୍ତି।
ହଁ,
ସିଏ ଏବେ ଜଷ୍ଟ ଆମେ ଦୁବାଇ ଯାଇଥିଲୁ, ତ ମୋର ଟିକେ ଜିଦ୍ଦି ଥିଲା କି ମୁଁ ଗୋଟେ ଦୁବାଇ ଯିବି, ଆଉ ମୋର ପାସପୋର୍ଟ ହେଲା ପରେ ମୁଁ ଗୋଟେ ମାନେ ଇଣ୍ଡିଆ ବାହାରକୁ କୁଆଡ଼େ ଯାଇନଥିଲି। ଏବେ ହିଁ ଗଲି, ଏଇ 10 ଦିନ ତଳେ ହିଁ ଯାଇଥିଲି। ତ ସେଠୁ ଗୋଟେ ଗୋଲ୍ଡ ଗିଫ୍ଟ, ମାନେ ଗୋଲ୍ଡ, ଦୁବାଇର ଗୋଲ୍ଡ ମୋତେ କିଣିକି ଦେଇଛନ୍ତି।
5 ପଏଣ୍ଟସରେ ଫାଇନାଲି ଆପଣ ୱିନ୍ କରିଗଲେ। ସୋ ୱିନ୍ ତ କରିନାହାନ୍ତି, ଏବେ ଟାଏ ହେଉଛି କି କ'ଣ ହେଉଛି? ଏବେ ଆପଣଙ୍କ ଟାଇମ୍, ଆପଣଙ୍କୁ ସ୍ପିଡ୍ରେ କ୍ୱେଶ୍ଚିନ୍ ପଚାରୁଛି, ଆପଣ ସ୍ପିଡ୍ରେ ଲେଖି ଚାଲିବେ।
ହଁ,
ରାଇଟ୍, ଆପଣ କୁହନ୍ତୁ ଯେ ଭାଇନାଙ୍କୁ ଆପଣ କେଉଁ ଡ୍ରେସ୍ରେ ବେଶୀ ଭଲ ଲାଗେ, ମାନେ ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ, ଇଣ୍ଡୋ ୱେଷ୍ଟର୍ଣ୍ଣ, ସେଇଟା ଲେଖିବେ। ଓକେ, କୁହନ୍ତୁ ଭାଇନା।
ମୋତେ ସେ ସବୁ ଡ୍ରେସ୍ ଭଲ ଲାଗେ, କିନ୍ତୁ ସବୁଠୁ ବେଷ୍ଟ ଲାଗେ ଯେତେବେଳେ ସେ ପାଟ ଶାଢ଼ୀ ପିନ୍ଧିକି ଆସେ।
ତାହେଲେ ପାଟ ଶାଢ଼ୀ, ସେ ଶାଢ଼ୀ ଲେଖିଛନ୍ତି ଖାଲି, ପାଟଟାକୁ ଆପଣ ଜଏଣ୍ଟ କରିଛନ୍ତି, ତ 50 ମାନେ 0.5 ଦିଆଯିବ।
ହଁ, ନାଇଁ, ଶାଢ଼ୀ ତ ଶାଢ଼ୀ ଆଉ, କିନ୍ତୁ ଓଡ଼ିଶା ଶାଢ଼ୀ ମାନେ ପାଟ ଶାଢ଼ୀ,
ପାଟ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ପାଟ ଶାଢ଼ୀ।
ଓକେ, ଦେନ୍ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣ ଆଉ ଭାଇନା ଆଜି ପର୍ଯ୍ୟନ୍ତ ଖାଇଥିବା ସବୁଠୁ ବେଷ୍ଟ ଖାଇବା କୋଉଟା ଥିଲା? ଭାଇନା ଏବେ କୁହନ୍ତୁ।
ହୁଁ ମୋତେ ଲାଗୁଛି ସେ ପଖାଳ ଲେଖିଥିବ ଆଉ ତା ସାଙ୍ଗରେ ମାଛ ଭଜା ଲେଖିଥିବ,
ଆଉ କରେକ୍ଟ।
କାରଣ ସେଇଟା ତ ଫେଭରେଟ୍ ଆଇଟମ୍, ଆଉ ସେ ମିଶିକି ଆମେ ଖାଉ ଗୋଟିଏ ବେଲାରେ ଗୋଟିଏ ଥାଳିରେ।
ଓକେ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଭାଇଙ୍କର ଫେଭରେଟ୍ ଅଲିଉଡ ଆକ୍ଟ୍ରେସ୍। ଡନ୍, ଏବେ ଆପଣ ଦେଖିପାରନ୍ତି। କୁହନ୍ତୁ ଭାଇନା।
ଆଉ ମୋର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅପରାଜିତା ମ୍ୟାମ୍ ହେଉଛନ୍ତି ମୋ ଫେଭରେଟ୍,
ଗ୍ରେଟ୍, ଇଏ ବି ପାସ୍ ହୋ ଗଏ। ଦେନ୍ ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ବାହାଘର ପରେ ଫର୍ଷ୍ଟ କ'ଣ ରାନ୍ଧିକି ଆପଣ ଭାଇନାଙ୍କୁ ଖୁଆଇବେ?
କିନ୍ତୁ ମୁଁ ଏଇଟା କହିବିନି ଏଇନା।
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ଭାଉଜ ପ୍ଲିଜ୍।
ସିଏ ଆକ୍ଚୁଆଲି ବହୁତ ବଢ଼ିଆ ବନାଏ ନନଭେଜ୍ ଆଇଟମ୍ ସବୁ, ସେଥିପାଇଁ ସେ ବାଇ ଡିଫଲ୍ଟ ଫେମସ୍। ସେତେବେଳେ ସେ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନେଇଥିଲା, ଯେଉଁଟା ମୋତେ ଏତେ ଆମେଜିଂ ଲାଗିଥିଲା ଯେ।
ଗ୍ରେଟ୍, ଫାଇନାଲି ଏ କପଲ ଆମର ମାନେ ଏଇ ଯୋଉ କମ୍ପାଟିବିଲିଟି ଟେଷ୍ଟରେ ଆପଣ ଦୁଇ ଜଣ କ୍ୱାଲିଫାଏ କରିସାରିଛନ୍ତି, because 5 out of 5, 5 out of 5।
ଦେ ତାଳି ବଜା
ତାଳି ନାହିଁ ଭାଇ, आज पप्पी की डे है।
ଦେ।
Great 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 great, thank you. वाह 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 वाह, ବହୁତ ରୋମାଣ୍ଟିକ କପଲ ଆପଣ ଦୁଇ ଜଣ, ସିରିୟସଲି।
ସେ ଟିକେ ବେଶୀ ରୋମାଣ୍ଟିକ।
ହଁ, ଗ୍ରେଟ୍।
ସେଥିପାଇଁ ଝିଅ ହେଇଛି ଆମର।
ବଟ୍ ହଁ, ଏବେ ଫାଇନାଲି ଆପଣ ଏତେ ଟାଇମ୍ ଧରି ଆମ ସହିତ କନେକ୍ଟ ହେଇକି ରହିଲେ, thank you so much. ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ ମିଶିକି। କିନ୍ତୁ ଆମେ ଆପଣଙ୍କ ସହିତ ଦେଖା ହବ ଆମର ଫାଇନାଲ ସେଲିବ୍ରେସନ ଭ୍ୟାଲେଣ୍ଟାଇନ୍ସ ଡେରେ। କିନ୍ତୁ ଏବେ ସୁନୋ ସୁନୋ ଆପ୍ ତରଫରୁ ଆପଣଙ୍କ ପାଇଁ ଅଛି ଗୋଟେ ସୁନ୍ଦର ଉପହାର।
Thank you,
ଯିବା ଭାଉଜ, ଫାଇନାଲି ଏଇଟା ସୁନୋ ସୁନୋ ଆପ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ଆଣ୍ଡ ଭାଇନା ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଉପହାର।
Thank you,
thank you,
ଏମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଆମ ସହିତ ଯୋଡ଼ି ହେବା ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ଏପିସୋଡରେ ଆମକୁ ଜଏନ୍ କରନ୍ତୁ please.
ନିଶ୍ଚୟ, thank you,
thank
Thank you.
thank you, thank you so much, thank you.
you so much.
Well, ଆପଣମାନେ ସବୁଦିନକୁ ଏନ୍ଜୟ କରୁଥିଲେ ଆଣ୍ଡ 7ଟା ଦିନ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ଥିଲା। ସେ ସ୍ପେଶିଆଲ ଡେ ଭିତରେ ସ୍ପେଶିଆଲ କପଲ୍ସ ମାନଙ୍କୁ ବି ଆପଣ ଦେଖିଲେ, ସମସ୍ତେ କିଛି ନା କିଛି କଥା ଆପଣଙ୍କୁ ଶିଖେଇଛନ୍ତି, ନୂଆ କିଛି ଘଟଣା ଦୁର୍ଘଟଣା ନିଜ ଲାଇଫରେ ଆପଣଙ୍କୁ କହିକି ଶୁଣେଇଛନ୍ତି। I Hope ଯେ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ଇନ୍ସପାୟାର ହେଇଥିବେ। କିନ୍ତୁ ଆଜି ତ ଆମେ ଫାଇନାଲି ସେଲିବ୍ରେଟ୍ କଲେ ନା କିସ୍ ଡେ, ଲେକିନ୍ ଏବେ ଆମ ଭିଉଅର୍ସ ମାନେ ୱେଟ୍ କରିଥିବେ କାଲିର ସେଲିବ୍ରେସନକୁ, ଯୋଉଠି ଏତେ ସାରା ଦିନ, ଏତେ ସାରା କଥା, ଏତେ ସାରା କପଲ୍ସ, ସମସ୍ତଙ୍କ ସହିତ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ତ ବନତା ହେ। ସେ ସେଲିବ୍ରେସନକୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ପଡ଼ିବ। ପୁଣି କାଲି ମୁଁ ନେଇ ଆସିବି big stage, big celebration and ଥିବେ ଆପଣଙ୍କର ସେଇ 7ଟି ଫେଭରେଟ୍ କପଲ୍ସ।
ଯାହାଙ୍କୁ ନେଇ ଆମେ ସେଲିବ୍ରେଟ୍ କରିବା ପ୍ରେମର ଦିବସ ବା Valentine's Day. Don't forget to watch Tarang Music Love Promise, powered by Senco Gold and Diamonds, supported by Suno Suno App.
Oh promise.